କୃଷି ଆଇନ ଉପରେ କାଲି ଆସିବ ସୁପ୍ରିମ ନିର୍ଦ୍ଦେଶ। କୃଷି ଆଇନର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଉପରେ କାଲି ନିର୍ଦ୍ଦେଶ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ଆଜି ଶୁଣାଣି ବେଳେ କେନ୍ଦ୍ର ଉପରେ ବର୍ଷିଥିଲେ କୋର୍ଟ। ଚାଷୀ ଆନ୍ଦୋଳନ, କୃଷି ଆଇନ ସମ୍ପର୍କିତ ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ। କହିଥିଲେ, ନୂଆ କୃଷି ଆଇନକୁ କେନ୍ଦ୍ର ସ୍ଥଗିତ ରଖିବ ନା ଆମେ ସ୍ଥଗିତ ରଖିବୁ? ଏଠି କେଉଁ ସମ୍ମାନର ପ୍ରସଙ୍ଗ ରହିଛି? କେନ୍ଦ୍ର ସମାଧାନର ଅଂଶବିଶେଷ ନା ସମସ୍ୟାର ଅଂଶବିଶେଷ? ଦିନେ ନା ଦିନେ ଶାନ୍ତି ଭଙ୍ଗ ହେବାର ଆଶଙ୍କା ତ ରହିଛି। ଯଦି କୌଣସି ଭୁଲ ହୁଏ, ସେଥିପାଇଁ ଆମେ ସମସ୍ତେ ଦାୟୀ ରହିବା। ଆମ ହାତରୁ ରକ୍ତ ଝରୁ, ଏକଥା କେହି ଚାହାନ୍ତି ନାହିଁ। ଚାଷୀ ଆନ୍ଦୋଳନ ସମାଧାନ କରିବା ଦିଗରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ନିରାଶ କରିଛି। ଚାଷୀଙ୍କ ସହ ଆଲୋଚନାରେ କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ। ଯଦି କୃଷି ଆଇନକୁ ଅଧିକାଂଶ ଭଲ କହୁଛନ୍ତି, ସେମାନଙ୍କୁ କମିଟିରେ ସାମିଲ କରାଯାଉ। କମିଟି ଗଠନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଶାନ୍ତିପୂର୍ଣ୍ଣ ସମାଧାନ ଆମର ଉଦ୍ଦେଶ୍ୟ। ପ୍ରତିବାଦ ଅଧିକାର ଅକ୍ଷୁଣ୍ଣ ରହିବ। ଏହା ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଭଳି ହେବା ଉଚିତ। ସ୍ଥିତି ଖରାପ ଆଡ଼କୁ ଗତି କରୁଛି। ଲୋକେ ଆତ୍ମହତ୍ୟା କରୁଛନ୍ତି। ଏଭଳି ପାଗରେ କାହିଁକି ବୟସ୍କ ମହିଳାମାନେ ଆନ୍ଦୋଳନରେ ବସିଛନ୍ତି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି କୋର୍ଟ। ଏଥିସହ ବୟସ୍କ ମହିଳା ଓ ଶିଶୁମାନଙ୍କୁ ଫେରିଯିବାକୁ କୋର୍ଟ କହିଛନ୍ତି। ଅନ୍ୟପଟେ କୋର୍ଟ କମିଟି ଗଠନ କରିପାରିବେ, କିନ୍ତୁ ଆଇନକୁ ସ୍ଥଗିତ ରଖିପାରିବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଯୁକ୍ତି ବାଢ଼ିଥିଲେ ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳ। ସେହିଭଳି ଫଇସଲା ଶୁଣାଇବାକୁ ଏତେ ତରତର କାହିଁକି ବୋଲି ବେଣୁଗୋପାଳ ଖଣ୍ଡପୀଠଙ୍କୁ କହିଥିଲେ। ଆମକୁ ଲେକ୍ଚର ଦିଅ ନାହିଁ ବୋଲି ବିରକ୍ତି ପ୍ରକାଶ କରି କୋର୍ଟ ମନ୍ତବ୍ୟ ପ୍ରକାଶ କରିଥିଲେ।
जजमेंट का शुरू में जो सरकार का जो फेलियर है, नाकामयाबी है, उसको समाधान नहीं कर पाया और इसके साथ वही भी स्वीकार किया कि हमारा किसान का आंदोलन का अधिकार है। ये जो पॉइंट है, इनिशियल जो कमेंट है, ये सकारात्मक है, मगर इसके आधार पर जो जजमेंट होगा उसका टेक्स्ट देखने का बाद ही हम कमेटी में चर्चा करके अपना क्या भूमिका होगा हम तय करेंगे।